Friends, welcome back to a new video. ତ ସାଙ୍ଗମାନେ, ଆମେ ତେବେ ପୁଣି ଆସିଗଲୁ ଆପଣମାନଙ୍କ ସାମ୍ନାକୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି, ଯେଉଁଥିରେ ଆମେ ଆପଣଙ୍କୁ ଦେଖାଇବୁ ଆଜିର ଆଇଟମ୍ କ'ଣ ଅଛି କ'ଣ ନାହିଁ। ପୁରା ଏକଦମ ଦେଶୀ ଷ୍ଟାଇଲରେ, ଦେଶୀ ଚାଉଳ ସାଙ୍ଗରେ ଭାତ, ମାଛ, ଅଣ୍ଡା ସବୁ କିଛି ଅଛି।
ସବୁ ଏକାଥରେ?
ହଁ, ସବୁ।
ଡାଲିଟେ ହଉ ତାହେଲେ।
ଡାଲିଟେ ହବ।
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 ହବ ଆଉ କଣ?
ପୁରା ବଢ଼ିଆ କିନି ହେବ, ବଢ଼ିଆ ଭାବରେ ଖାଇବା, ଗୋଟେ ଛୋଟକୁ ହରେଇବା, ଗୋଟେ ପନିସମେଣ୍ଟ ଦେବା। ଚାଲିବା, ଚାଲ ବଢ଼ା ବଢ଼ି କରିଦେବା, ରେଡ଼ି କରିଦେବା, ପୁରା ଦେଶୀ ଷ୍ଟାଇଲର ବାଢ଼ିବା। ଓକେ।
ଛୋଟକୁ ହରେଇବା, ଛାଡ଼, କହିବିନି, କମ କହିଦିଆ।
ଆଗୁଆ କହିବୁ, ଆଗୁଆ କହିବୁ ହାରିବୁ।
ନାଇଁ, ସେମିତି ଆଗୁଆ କହି ହାରିବା କଥା ନୁହେଁ, ବେଶୀ କହିନଥିବା, ପଛକୁ କହିବା।
ଓକେ, ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ବଢ଼ା ବଢ଼ି କରିଦେବା, ରେଡ଼ି କରିବା, ତାପରେ ଖାଇବାକୁ ଯିବା।
ଓକେ, ଚାଲ।
ତ ସାଙ୍ଗମାନେ, ବର୍ତ୍ତମାନ କଦଳୀ ପତ୍ରଟା ପଡ଼ିଗଲା। ଓଃ, ଭାତ ଇଏ ବାପ ଛୋଟୁ।
ଭାଇ, ଟିକେ କମ୍ ପକାଅ, କମ୍ ପକାଅ।
ସବୁ ସବୁ ତୁ ଖାଇବୁ ଆଜି, ତୋତେ ମୁଁ ଅଧିକ ଦେବି। ମୁଁ ଭାଇ ଅଧିକ ନେଇଛି। ଦେ ଡାଲିଟା ଦେ, ଦାନା ଦେ ଦାନା। ହଁ, ଛୋଟୁ, ତୋ ଆଡ଼େ ଟିକେ କମ୍ ଡାଲି ଗଲା, ବୁଝିପାରୁଛୁ ତ? ଏଇ ଦେଖ, ମୋ ଆଡ଼େ ଅଧିକ। ହଁ ଛୋଟୁ, ଏଇଟା କି ମାଛ କିରେ?
ଏ ନଈ ବଚା ମାଛ।
ହଁ, ବଚା ମାଛ ଝୋଳ କିଏ ବନେଇ? ବାପା, ବାପା, କିଏ ବନେଇଛନ୍ତି ଏଇଟା? ବୋଉ। ହଁ, ବର୍ତ୍ତମାନ ହେଲା ଇଏ ଦେଖନ୍ତୁ, ଅଣ୍ଡା ଆମଲେଟ୍ କରିକି ତାକୁ, ମାନେ ଅଣ୍ଡାଟାକୁ ଭାଜି ଗୋଲ ଗୋଲ କରିକି ଭଜା ହେଇକି ତରକାରୀ ହେଇଛି।
ଖାଇବାଟା ଯେମିତି ବଢ଼ା ହେଇକି ଅଛି, ମନଟା ତ ଖାଲି ଛୋଟ ତ ଖାଲି କନ କନ, ଜଲ୍ଦି ଆସିଯା। ହାଏ, ଏବେ ପୁରା ଇଏ ହେଉଛି ବଚା ମାଛ, ଆପଣମାନେ ଜାଣିଥିବେ ବଚା ମାଛ, ବଚା ମାଛ। ଛୋଟ ଆସୁନୁ ଭାଇ, କ'ଣ ଭାବୁଛୁ କ'ଣ ଖାଇ? ବାପ ପୁରା ହିରୋ ହେଇକି ଆସିଛି, ଯାହା ହେଇକି ଭଗବାନ। ଜୟ ଦେ, ଟାଇମରଟା ଲଗା ଜଲ୍ଦି। ତ ସାଙ୍ଗମାନେ, ବର୍ତ୍ତମାନ ଷ୍ଟାର୍ଟ କରିଦେବା, ଦେଖିବା ଛୋଟୁ ଜିତୁଛି କି ମୁଁ ଜିତୁଛି। ଓକେ ନା? 1, 2, 3।
ଗୋଟେ, ଦୁଇଟା, ତିନି। ଆଚ୍ଛା, ଷ୍ଟାର୍ଟ ହେଇଗଲା। 1, 2, 3 କହି କ'ଣ ଷ୍ଟାର୍ଟ କରିଦେଉଛ କହୁନ?
ଅଣ୍ଡା।
ଭାଇ।
ଭଲ।
ଭାତ ଗଦା କରିଦେଇଛ।
ନା, ବଚା ମାଛ, ବଚା କଣ୍ଟା। ପୁରା।
ଭାଇ।
ଭଲ।
ହାଲୋ।
ତୁ ହାରିବୁ। ବଚା ମାଛ, ଆପଣ ଆଡ଼େ ବଚା ମାଛ ଅଛି ନା? କମେଣ୍ଟ କରି କହିବ ତ। କ'ଣ ହେଉଛି?
ମଜା ନେଇକି ଖାଇବାର ଅଛି। ତମେ ତ ଖାଇସାରିଲିଣି, ଉଡ଼େଇ ସାରିଲିଣି, କ'ଣ କରିବି?
ପୁରା ଦେଶୀ ଗାଉଁଲି ଷ୍ଟାଇଲ୍, ଆପଣ ଜାଣିଥିବେ, ଦେଶୀ ଭାତ, ଦେଶୀ ମାଛ, ନଈ ମାଛ।
ଘର ପାଖରେ କଦଳୀ ଗଛଟେ ଥିବ, କଦଳୀ ପତ୍ର ନେଇ ଆସିବୁ, ସେଇଟା ଖାଇବା ମଜା ଅଲଗା।
ହଁ, ଛୋଟୁ କୁଆଳିଆ। ଓ ଛୋଟ, ମୋର ଯାଉନି ବାବୁ, ଭଗବାନ, ଲୋଭରେ ଅଧିକ ନେଇ ଆସିଲି।
ହାରିଯା, ହାରିଯା।
କମ୍ ଭାତ ନା ଭାବୁଛୁ ତୁ? କେଡ଼େ କେଡ଼େ ଗୁଣ୍ଡା ନେଇକି ତଥାପି ସରୁନି। ଅଣ୍ଡା।
ବଡ଼ ପରଫର୍ମାନ୍ସ।
ହେଇ, ଆଡ଼େ କ'ଣ ଦଉଛୁ ଜାଣିଛୁ ନା?
ତମେ ସେ ତଳକୁ ଅନେଇଥିଲ ବୋଲି ଜାଣିଦେଲ, ଠିକ୍ ନା? ନହେଲେ ଏମିତି ସାଇଡ଼କୁ ଟିକେ ପେଲି ଦେଇଥିବ, ଜଣା ପଡ଼ୁନଥିବ।
ତୁ ଆ ଭିତରେ ଖେଳ କରିଥିବୁ, ମୋତେ ଯାହା ଲାଗୁଛି।
ମୁଁ କ'ଣ ଖାଇବି?
କ୍ୟାମେରା ସବୁ ଦେଖୁଛି ରେ ବାପା, କୋଉଠି କ'ଣ ଭୁଲ ଭାଲ କରିଥିବୁ ସବୁ କହିବେ।
ଭାଇ।
ହୁଁ।
ରେଡ଼ି ଅଛ ତ?
ପନିସମେଣ୍ଟ ଦେବା ପାଇଁ ତ?
ହାରିବା ପାଇଁ ହନୁମାନ ବିହାରଟା ଟିକେ ପକେଇ ଦିଅ ରେ।
ହେ, ଧୀରେ ଖାଉନୁ ବେ, ଏଟା ମଣିଷ ହିଁ କ'ଣ ତୁ?
କ'ଣ ବେ, ସାରିଦେଲୁ? ଓ ମାଇ ଗଡ୍, ଯାହା କଲେ ବି ଟୋକାଟା ହରେଇ ହେବନି।
ଓହୋ, କି ନାଗିଲା ଯେ! ବଚା ମାଛର ଟେଷ୍ଟ ଗୋଟେ ଅଲଗା ଲାଗୁଛି ଭାଇ।
ବଢ଼ିଆ। ଆପଣମାନେ ବଚା ମାଛ ଆଣି ଖାଇବେ ତ। ମୁଁ ଖାଉନଥିଲି, ମୁଁ ଭାବୁଥିଲି ଟେଷ୍ଟ ଲାଗୁନଥିବ। ବାପା କହିଲେ ଖାଇକି ଥରେ ଦେଖ। ଯାହା ହଉ, ଖାଇଲି, ନାମ ନେଲି, ହରେଇଲା।
ଦେଖୁଛ, ପୁରା ଚଟା ଚଟି ପରମା। ଓହୋ।
ଯାହା ବି କୁହ।
ହଁ, କୁହ।
ଛୋଟ ଆଜି ପୁଣି ହରେଇଲା। ବହୁତ ବହୁତ ଧନ୍ୟବାଦ ଭାଇ, ବଢ଼ିଆ ଖାଇଲ।
Thank you.
ମୁଁ ଜାଣିଛି ତୁ ମୋତେ ପନିସମେଣ୍ଟ ଦେବୁନି।
ଦେବି ନାହିଁ।
ଛୋଟ ଆକ୍ଚୁଆଲି ଜବରଦସ୍ତ ଖାଉଛି। ଲାଷ୍ଟକୁ ଯେଉଁ ଗିଅର ପକେଇଲା, ହନୁମାନ ଗିଅର ଏକ ନମ୍ବର ମାରିଦେଲା। ତଥାପି ମୁଁ ଭାବିଥିଲି ଜିତିବି ବୋଲି। ସେ ଯେଉଁ ଲାଷ୍ଟକୁ ବାପ କ'ଣ ଗେବିଲୁ ଏ।
କାହିଁ ଗୋଟେ ଜୋଶ ଆସିଗଲା ଆଉ ହନୁମାନ ନାଁ ଧଇଲି ଆଉ।
ଗେବିଲା, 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 ଗେବିଲା। ଆରେ ନାରାୟଣ, ଏମିତି ଗେବନ୍ତି? चलो, जो भी हो, बहुत अच्छा हुआ, बहुत बढ़िया हुआ। मनोज भाई जीत गया, आज भी छोटू जीत गया। हमको देगा पनिशमेंट। ପନିଶମେଣ୍ଟ ଦବୁ କି ରେ?
ଆଉ ପନିସମେଣ୍ଟ ନବନି?
ହଁ, ଦେ ଦେ, କ'ଣ ରଖିଛୁ? ମୁଁ ଶୁଣିଥିଲି କାଳେ ତୋର ଏତେ ଜିତୁଛୁ, ଟିକେ ହେଲେ ଗର୍ବ ନାହିଁ।
ନା, ସତ କଥା, ଟିକେ ଗର୍ବ ନାହିଁ।
ଆଉ ଯଦି ଗର୍ବ ନାହିଁ, ଆଉ ତାହେଲେ ତୁମ ଗର୍ବକୁ ସାଇଡ଼ରେ ରଖ, ଭାଇକି ଛାଡ଼ିଦିଅ ପନିଶମେଣ୍ଟ।
ନା, ପନିସମେଣ୍ଟ ମୁଁ ବି ଦେଇନଥାନ୍ତି। ଆମର ସୁନା ଭଉଣୀ କହିଥିଲେ କି ଗୋଟେ ପନିସମେଣ୍ଟ କହିଥିଲେ, କହିଲେ ଏଇଟା ବଡ଼ ଭାଇକି ଯଦି ହାରିବ ଦେଇଦେବ। ସେଥିଲାଗି ମୁଁ ଦେଇଦେଉଛି, ନହେଲେ ମୁଁ ଦେଇନଥାନ୍ତି।
अरे, तुम क्या लेकर आया था, क्या लेकर जाएगा? खाली हाथ आया था तुम, खाली हाथ जाएगा। पनिशमेंट देखिए क्या करेगा?
ମୁଁ ତ ପନିସମେଣ୍ଟ ଦେଉନି।
ଆଉ?
ମୁଁ ଗୋଟେ ଜିନିଷ ଖାଇବାକୁ ଦେଉଛି, ମାନେ ପେଟ ପାଇଁ ଭଲ। ମାନେ ଦେଖନ୍ତୁ, ଏଇଟା ହେଉଛି ସୋୟା ସସ୍। ଏଟାରୁ 2 ଚାମଚ ଭାଇକୁ ଖାଇଲା ପରେ।
ହୁଁ, ଗୋଟେ ଚାମଚ ହେଲେ ହବନି?
ନା, ଗୋଟେ ଚାମଚ ନୁହେଁ, 2 ଚାମଚ ଖାଇଲା ପରେ ନେବାକୁ ପଡ଼ିବ, ଦେହ ଭଲ ରହିବ। କରୋନା।
ଖାଇଲା ପରେ ନେବାକୁ ପଡ଼ିବ, ରାତିରେ ଶୋଇଲା ପୂର୍ବରୁ ନେବାକୁ ପଡ଼ିବ?
ନା, ଏଟା ସେଟା ନୁହେଁ। ଏ ମେଡ଼ିସିନଟା ଟିକେ ଅଲଗା।
ଏଟା ଟନିକ୍ କି?
ଏଟା ହଁ, ଧର ଧର ଧର। ଏଟା ଆ ପରେ ଯେତେବେଳେ ନବ ଏ ଭାଇ ଓ।
ଦେଖେଇ ଦେଖନ୍ତୁ ସାଙ୍ଗମାନେ, ଛୋଟ ଦେଇଛି ସୋୟା ସସ୍।
ଏ।
ଗଳି ଫୁଲାରେ।
ଓ ମାଇ ଗଡ୍, ଏଟା ଡୋଜ୍ 1 ହେଲା, ଡୋଜ୍ 2, ସେକେଣ୍ଡ ଡୋଜ୍।
ଛୋଟୁ ଭାଷାରେ ଖଲା।
ଖୋଲା, ସେକେଣ୍ଡ ଡୋଜ୍।
ଗୋଟେ ରବାଇ ଅବାଗିଆ ଲାଗୁଛି।
ହଁ, ଟିକେ ଆଁ କରିକି ଦେଖେଇଦବ ତ।
ଓ।
ପୁରା କଳା ହେଇଯାଇଛି ପୁରା, ଜିଭ ନାଲି ନୁହେଁ, କଳା।
ଏ ଲୁଣିଆ ଲୁଣିଆ ଲାଗି ଗୋଟେ ପିତିରି ପିତିରି ଲାଗୁଛି।
ହଁ, ସେଇଟା ସେମିତି ଲାଗିବ।
ଭାଇ, ପାଣି ଟିକେ ପିଇବି କି?
ପାଣି କଣ ପାଇଁ ପିଇବ?
ଆରେ ଭାଇ, ମୁହଁଟା ଖରାପ ହେଇଯାଇଛି, ଟିକେ ପାଣି।
ଏଇଟା ବା ପିଇଲ, ସେଇଟା ପିଇବା ତ ପିଇଲ, ଖାଇଲା ପରେ ସୋୟା ପିଇଲ, ଫେର
ଅଭଦ୍ର, ଏ ଗୋଟେ ସାନ ଭାଇ କାଳେ ପାଣି ଟୋପେ ବି ପାଣି ପିଇବାକୁ ଦଉନି।
ନାଇଁ, ଦେବି ଦେବି। ଏ ପନିସମେଣ୍ଟଟା ସରିଯାଉ, ମାନେ ଭିଡ଼ିଓଟା ସରିଯାଉ, ତାପରେ ପାଣି ପିଇଦବ।
ଆଚ୍ଛା, ହଉ, ଠିକ୍ ଅଛି। ଭିଡ଼ିଓ ସରିଲା ପରେ ମୁଁ ନିଜେ ପିଇଦେବିନି ତତେ।
ଓକେ।
ଓକେ, ତ ସାଙ୍ଗମାନେ, ଦେଖିଦେଲେ ଛୋଟୁ କୋଉ ଭଳିଆ ଖତରନାକ ପନିଶମେଣ୍ଟ ଭାଇକି ଦେଉଛି। ଯେଉଁମାନେ ମୋତେ ପସନ୍ଦ କରୁଥିବା ଭାଇ ଭଉଣୀମାନେ ଅଛନ୍ତି, ଟିକେ ଛୋଟୁ କହିବେ ତ କ'ଣ ଏମିତି ପନିଶମେଣ୍ଟ ଦେଉଛି।
ଆଚ୍ଛା, ତମେ ଜାଣିନ, ଛୋଟୁ ଭାରି
ତୁ ବି ଜାଣିନୁ, ମୁଁ ଭାରି ଷ୍ଟ୍ରିକ୍ଟ। ମୁଁ ଯେତେବେଳେ ପନିଶମେଣ୍ଟ ଦେବି ତ ବେକକୁ ମୋଡ଼ିବି।
ଏଟା କୁକୁଡ଼ା।
ହଉ, ଚାଲ ଚାଲ ଚାଲ, ନେକ୍ସଟ ସେକ୍ସନକୁ ଚାଲ ଚାଲ। ବର୍ତ୍ତମାନ ଛୋଟୁ ହରେଇ ଦେଇଛି। ଆଉ ଜଣେ ଭଉଣୀ କିଏ କହିଥିଲେ ସେ ପନିଶମେଣ୍ଟଟା ଦେବା ପାଇଁ, ସେଇଟା ମୋତେ ଦେଇକି ମୋ ଗଳା ଖରାପ କରିଦେଇଛି। କିଏ କହିଥିଲେ?
ସୋନମ ସୋନା ଭଉଣୀ।
ଆଚ୍ଛା, ସୋନା ଭଉଣୀ। ଆଚ୍ଛା, ଓକେ, ସୋନା ଭଉଣୀ, thank you. ବଡ଼ ଭାଇ ଭଲ ପନିଶମେଣ୍ଟ ଦେଲେ। ଏବେ ଭାଇ, କମେଣ୍ଟ ପଢ଼।
ହଉ, ଚାଲ।
ଫାଷ୍ଟ କମେଣ୍ଟ ତୁ ପଢ଼ିବୁ ନା ମୁଁ ପଢ଼ିବି?
ତମେ ପଢ଼ିଦିଅ।
ଓକେ, ତ ସାଙ୍ଗମାନେ, ଫାଷ୍ଟ କମେଣ୍ଟ ଦେଇଥିଲେ ପ୍ରଥମେ ସୌରଭ ଲିଙ୍କନ ସାମଲ, ସୂର୍ଯ୍ୟକାନ୍ତ ସାହୁ, କ୍ୟୁଟି ସୋନା, ଡ୍ରାକ୍ ଗେମର, ସୁନା ସାହୁ, ଅନିତା ବେହେରା, ଶୁଭଶ୍ରୀ ସ୍ୱାଇଁ, ସାଇ ପ୍ରଜା ପଟ୍ଟନାୟକ और ଶ୍ରଦ୍ଧା ଶ୍ରେଣୀ ଇତିଶ୍ରୀ ସାହୁ। ଏମାନେ ପ୍ରଥମ କମେଣ୍ଟ ଦେଇଥିଲେ।
Thank you so much.
Thank you so much.
ଭାଇ, ନେକ୍ସଟ କମେଣ୍ଟ ଦେଇଛନ୍ତି କ୍ୟୁଟି ସୋନା।
ହାଏ।
ଆପଣ ଲେଖିଛନ୍ତି, "I imagine bro, ସେଠି ସିଲଭର ବଟନ୍ ଲାଗିଛି। Please God, I pray to ମୋ ଦୁଇ ଭାଇଙ୍କର ସିଲଭର ବଟନ୍ ଜଲ୍ଦି ମିଳିଯାଉ। Thank you so much."
Thank you So much. ଏଇଭଳିଆ କମେଣ୍ଟ ହେଲେ ଆମେ ତ ଖାଲି ପଢ଼ିବୁ ଆଉ ଆମେ ଡେଲି ପଢ଼ିବୁ। ସିଦ୍ଧାର୍ଥ ବେହୁରା, ଏ ଭାଇ ବି ଗୋଟେ ସାୟରୀ କ'ଣ ଲେଖିଛନ୍ତି, ବଟ୍ ସେ ଆଉ ବି ଲେଖିଛନ୍ତି କି "Best of luck for your future life and success. ଭଗବାନ କରନ୍ତୁ କି ଆପଣ ପୁରା ଇଣ୍ଡିଆର ଟପ୍ ୟୁଟ୍ୟୁବର ବନିବେ, ଏ ମୋର ଶୁଭକାମନା।" Thank you, thank you Siddharth Behura ଭାଇ, thank you so much. ଏମିତି କମେଣ୍ଟ ଦେଲେ ଆମ ଦିଲ ଖୁସ ହେଇଯିବ, ଗଦଗଦ ହେଇଯିବ। ଆମେ ତ ଖାଲି କମେଣ୍ଟ ହିଁ କମେଣ୍ଟ ପଢ଼ିବୁ, ଭିଡ଼ିଓର ଖାଲି 50% କମେଣ୍ଟ ଆସିବ, ଏମିତି ହେଇଗଲେ।
ଆଚ୍ଛା, ତ ଭାଇ, ନେକ୍ସଟ କମେଣ୍ଟ ଲେଖିଛନ୍ତି ଗୀତାଞ୍ଜଳି ଗୋଛାଏ।
କ'ଣ ଲେଖିଛନ୍ତି?
ଏମିତି ଭାଇ ଜଗତେ ନାହିଁ, ଦୁନିଆରେ ସବୁଠୁ ବେଷ୍ଟ ଭାଇ। ଏମିତି ଭଲ ପାଇବା ଭାଇ ଭାଇ ଭିତରେ ଦେଖି ସତରେ ବହୁତ ଖୁସି ଲାଗୁଛି।
Thank
Thank you so much, thank you.
ତ ଫ୍ରେଣ୍ଡସ୍, ଏଇ କମେଣ୍ଟ ଲେଖିଛନ୍ତି ରୋଜି ନାୟକ। ଲେଖିଛନ୍ତି, ମୋ ଫେଭରାଇଟ୍ ଫୁଡ୍। ସତରେ ୟୁଟ୍ୟୁବରେ ଏତେ ସବୁ ଖାଇବା ଚ୍ୟାନେଲ୍, ବଟ୍ ଆପଣଙ୍କ ପୁରା unique and interesting channel. Hope ବହୁତ ଜଲ୍ଦି ଆପଣ ଚ୍ୟାନେଲ୍ ନମ୍ବର 1 ହଉ। Love from Jajpur.
Thank you so much.
Thank you, thank you, thank you so much ୟାର। ଏଇଭଳିଆ ପ୍ୟାର ଦେଲେ ୟାର ଆମେ ସତୁ ସତ ଦିନେ ନମ୍ବର 1 ଚ୍ୟାନେଲ୍ ହେଇ ବସିବୁ।
ଭାଇ, ନେକ୍ସଟ କମେଣ୍ଟ ହେଉଛି ମମତା ବଳିଆର ସିଂ।
କ'ଣ ଲେଖିଛନ୍ତି?
ଆଚ୍ଛା ଭାଇ, ଏତେ ଶୀଘ୍ର ଖାଉଛ, ହଜମ ହେଉଛି ତ?
ହଉଛି।
ପେଟ କିଛି ହଉନି?
ଜମା ନାହିଁ। ଆପଣ ଲାଡ଼ କଡ଼େଇଲେ କିନ୍ତୁ ହେଇଯିବ କରିବ। ଆଚ୍ଛା, ଆପଣଙ୍କର ପ୍ୟାର ଆଉ ଆଶୀର୍ବାଦ ଭଲ ପାଇବା ପାଇଁ ଆମର କିଛି ହଉନି। ଆମେ ଆରାମରେ ଖାଇଦେଉଛୁ, ଭଲରେ ଅଛୁ।
ପୁରା ବିନ୍ଦାସ।
ପ୍ରତ୍ୟେଶା ତ୍ରିପାଠୀ ଲେଖିଛନ୍ତି, ଯାହା ହଉ ତାହା ଛୋଟୁ ଭାଇର ପୁରା ସୁପର ଫାଷ୍ଟ। କରୋନା ଟାଇମ୍ରେ ଆମ ଘରେ ବହୁତ ସାରା ଟେନସନ୍ ଚାଲିଛି, ଆପଣ ଭିଡ଼ିଓ ଦେଖି ଟିକେ ମନଟା ଭଲ ଲାଗୁଛି। ଆଚ୍ଛା, ଆପଣ ଭଲରେ ରୁହନ୍ତୁ, ଆମକୁ ବି ହସୁଥାନ୍ତୁ। ଜୟ ଜଗନ୍ନାଥ, ଲଭ୍ ଫ୍ରମ୍ ବୌଦ୍ଧ। ଆଚ୍ଛା ଭଉଣୀ ବୌଦ୍ଧରୁ କହୁଛନ୍ତି, କିଛି ଟେନସନ୍ ଚାଲିଛି। ଭଗବାନ କରନ୍ତୁ ଆପଣ ଟେନସନ୍ ବାଟେ ଦୂର ହେଇଯାଉ। ଆପଣ ସବୁବେଳେ ହସୁଥାନ୍ତୁ, ଖୁସିରେ ରହୁଥାନ୍ତୁ।
ବିନ୍ଦାସ ରୁହନ୍ତୁ।
ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କ ଟେନସନ୍ ଦୂର ହେଇଯାଉ, ଭଲରେ ରୁହନ୍ତୁ। ଟେନସନ୍ଟା ଟେନସନ୍ ବାଟରେ ଯିବା ଦିଅନ୍ତୁ, ଆପଣ ଲାଇଫ୍ ବିନ୍ଦାସ ଦିଅନ୍ତୁ।
ଆପଣ ବାସ୍ ଖୁସି ହଉଥାନ୍ତୁ।
ସାଙ୍ଗମାନେ, ଏଇ କମେଣ୍ଟ ଲେଖିଛନ୍ତି ରିତେଶ ବାବୁ। ଲେଖିଛନ୍ତି, good morning, very good morning.
Very Good morning.
ଭାଇ ସୁପର, ମୁଁ ଆଉ ମୋ ଘର ଲୋକ ଜଗିକି ବସିଥାଉ ଭିଡ଼ିଓ ଦେଖିବ ବୋଲି, ଆଉ ଯୋଉଦିନ ନ ଛାଡ଼ ଜମା ଭଲ ଲାଗେନି। ଆଚ୍ଛା, thank you, thank you, ଏମିତି ଏତେ ସାରା ପ୍ୟାର ଦେଉଥିବାରୁ। ଆମେ ଚେଷ୍ଟା କରୁଛୁ ମଝିରେ ମଝିରେ ଟିକେ ରେଗୁଲାର ଛାଡ଼ିବା ପାଇଁ।
Thank you so much.
ବାପନ କୁମାର ଲେଖିଛନ୍ତି, ତୁମେ ଦୁଇ ବ୍ରୋ ଯୋଡ଼ି ସୁପର ଡୁପର ହିଟ୍ ବ୍ରୋ। ଆମେ କ'ଣ ଏ କ'ଣ film? Thank you.
Duper hit.
Thank you so much.
Thank you.
ସାଙ୍ଗମାନେ, କିଛି କି ଭାଇ ଭଉଣୀମାନେ କହିଥିଲେ ନାଁ ନେବା ପାଇଁ, ତ ତାଙ୍କ ନାଁ ଆମେ ନେବାକୁ ଚାହିଁବୁ। ଏଥିରେ ଅଛି PS music, Srikanth Behera, Deepak Mandal, Jayanti Sahu, Narayan Panda, ଯିଏକି ନିଜର ଭାବୁନ ଲେଖୁଛନ୍ତି କି କହୁଛନ୍ତି, ଭାଇ ଜମା ନିଜର ଭାବୁନ। ଆମେ ଆପଣଙ୍କର ନିଜର, ଆପଣ ବି ଆମ ନିଜର, ଟୋଟାଲ ୟୁଟ୍ୟୁବ୍ ପରିବାର ଆମର। ଓକେ, ସୀତାଂଶୁ, ରୀତାରାଣୀ ସାହୁ, ବୁଲଟି ସ୍ୱର୍ଣ୍ଣକର, thank you so much, thank you so much. ଆପଣମାନଙ୍କୁ ବହୁତ ସାରା ପ୍ୟାର ଜଣାଉଛନ୍ତି କମେଣ୍ଟ ମାଧ୍ୟମରେ, ଆଉ ଭିଡ଼ିଓ ବି ଆପଣମାନେ ଦେଖୁଛନ୍ତି। ଏମିତି ସବୁବେଳେ ଭିଡ଼ିଓ ଦେଖୁଥାନ୍ତୁ, ପ୍ୟାର ଜଣାଉଥାନ୍ତୁ। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ନିହାତି ଭାବରେ ଲାଇକ୍ ଆଉ ସେୟାର ଗୋଟେ କରିବେ।
ଆଉ ସବସ୍କ୍ରାଇବଟା ନିହାତି କରିବେ।
ଆଚ୍ଛା, ଆଉ ସେ ବେଲ୍ ଆଇକନ୍ଟାକୁ ଦବାଇବାକୁ ଜମା ଭୁଲିବେନି, ଓକେ ନା?
ନୋଟିଫିକେସନ୍ ଯିବ ଆପଣମାନଙ୍କ ପାଖକୁ।
ତ କହିବେ, କମେଣ୍ଟ ଦେବେ ଭିଡ଼ିଓଟି କେମିତି ଲାଗିଲା। ରହିଲୁ, ପୁଣି ଭେଟ ହେବା ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଭଲରେ ରୁହନ୍ତୁ। କରୋନା ଟାଇମ୍, କରୋନାଠୁ ଟିକେ ବଞ୍ଚିକି ରହୁଥିବେ।
ଖୁସିରେ ରୁହନ୍ତୁ।
ଖୁସିରେ ରହୁଥିବେ, ହସି ହସଉଥିବେ। ରହିଲୁ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ଜୟ ଓଡ଼ିଶା।